ସଂସଦରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଆହତ ଖବର ଶୁଣି ହସ୍ପିଟାଲକୁ ଦୌଡ଼ିଗଲେ ବାଚସ୍ପତି ଓମ୍ ବିର୍ଲା। କେବଳ ଓମ୍ ବିର୍ଲା ନୁହଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଅନେକ ବିଜେପି ସାଂସଦମାନେ ମଧ୍ୟ ଏବେ ହସ୍ପିଟାଲକୁ ଦୌଡ଼ି ଯାଇଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାହୁଲ ଗାନ୍ଧୀ ଠେଲି ଦେଇଥିବାରୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହି ଖବର ଶୁଣି ଦୌଡ଼ି ଯାଇ ଦେଖିଛନ୍ତି ବାଚସ୍ପତି ଓମ୍ ବିର୍ଲା ଏବଂ ଶିବରାଜ ସିଂ ଚୌହାନ ଓ ପ୍ରହ୍ଲାଦ ଯୋଶୀ। ଆଉ ଶିବରାଜ ସିଂ ଚୌହାନ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖା କରିବା ପରେ ରାହୁଲ ଗାନ୍ଧୀଙ୍କ ଗୁଣ୍ଡାରାଜ ବାବଦରେ ଦୃଢ଼ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
यहाँ भी उनको ब्लीडिंग हो रही थी, उनकी आंख के पास टांके लगाए गए हैं और अभी वो स्वास्थ्य लाभ ले रहे हैं। मुकेश राजपूत जी भी, राजपुरोहित जी भी यहाँ एडमिट हैं। घबराहट हो रही है, बीपी बढ़ा हुआ है और सारंगी जी को देख के भी मन पीड़ा से भर गया। संसद के इतिहास का ये काला दिन है। मर्यादाओं की धज्जियां उड़ा दी गई, लोकतंत्र को तार तार कर दिया गया, कलंकित कर दिया गया। राहुल गांधी और कांग्रेस ने जो गुंडागर्दी की है उसका कोई दूसरा उदाहरण नहीं मिलता। अब मुझे समझ में नहीं आता, राहुल गांधी ऐसी गुंडागर्दी करेंगे, धक्का मुक्की करेंगे, सांसदों को पीटा जाएगा।
ତେବେ ଏହି ଠେଲାପେଲା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ବିଜେପି ସାଂସଦ। ଫଳରେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ମୋଦି ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶା ବଢ଼ିଯାଇଛି। ତେବେ ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, କ୍ୟାମେରାରେ ସବୁକିଛି କଏଦ ହୋଇଛି। ମୁଁ ଯିବାକୁ ଚେଷ୍ଟା କରୁଥିଲି, ବିଜେପି ସାଂସଦମାନେ ମୋତେ ଧକ୍କା ମାରିଥିଲେ, ଖଡ଼ଗେଙ୍କୁ ମଧ୍ୟ ଠେଲି ଦେଇଥିଲେ। ଆମକୁ ସଂସଦ ଯିବାକୁ ରୋକିଥିଲେ, ହେଲେ ଆମକୁ କେହି ଅଟକାଇ ପାରିବେ ନାହିଁ। ଆଉ କହିଛନ୍ତି, ବିଜେପି ସାଂସଦମାନେ ମଧ୍ୟ ଆମକୁ ଧକ୍କା ମାରିଛନ୍ତି। ତେବେ କେବଳ ପ୍ରତାପ ଷଡ଼ଙ୍ଗୀ ଏହି ଘଟଣାରେ ଆହତ ହୋଇନାହାନ୍ତି, ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇ ଏବେ ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।